ଡିଜେ_ବଜାକୁ_ନେଇ_ଗୋଷ୍ଠୀ_ସଂଘର୍ଷ, ୫ ଜଣ ଆହତ। ଘଷିପୁରା ଥାନା କେସଦୁରାପାଳ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଛି। ପଣା ସଂକ୍ରାନ୍ତି ପାଇଁ ଚାଲିଥିବା କଣ୍ଟାଫୋଡା ଯାତ୍ରାରେ ଡିଜେ ବଜାକୁ ନେଇ ଏହି ସଂଘର୍ଷ ଘଟିଛି। ଏଥିରେ ଉଭୟ ଗୋଷ୍ଠୀର ୫ ଜଣ ଆହତ ହୋଇଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ଘଷିପୁରା ଥାନା ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି।
ଆସିନଥିନି।
ଡିଜେ ବଜାରୁ ଏ ଗୋଷ୍ଠୀ ସଂଘର୍ଷର ଖବର, ଯେଉଁ ସଂଘର୍ଷରେ ୫ ଜଣ ଆହତ ହୋଇଛନ୍ତି। ଘଷିପୁରା ଥାନା କେସଦୁରାପାଳ ଗାଁରେ ଘଟିଛି ଏହି ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଥିବାର ଖବର ବି ରହିଛି। ପଣା ସଂକ୍ରାନ୍ତି ପାଇଁ ଚାଲିଥିବା କଣ୍ଟାଫୋଡା ଯାତ୍ରାରେ ଡିଜେ ବଜାକୁ ନେଇ ଏହି ସଂଘର୍ଷ ଘଟିଛି, ଆଉ ଏଥିରେ ଉଭୟ ଗୋଷ୍ଠୀର ୫ ଜଣ ଆହତ ହୋଇଛନ୍ତି। ଗାଁରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଘଷିପୁରା ଥାନା ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀକୁ ବୁଝାସୁଝା ଜାରି ରଖିଥିବା ନେଇ ଖବର ମିଳୁଛି। ଘଷିପୁରା ଥାନା କେସଦୁରାପାଳ ଗାଁର ଏହି ଘଟଣା। ଡିଜେ ବଜାକୁ ନେଇ ଗୋଷ୍ଠୀ ସଂଘର୍ଷ ଦେଖିବା ପାଇଁ ମିଳିଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ଏହି ଗୋଷ୍ଠୀ ସଂଘର୍ଷରେ ୫ ଜଣ, ଉଭୟ ଗୋଷ୍ଠୀରୁ ୫ ଜଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆହତ ହୋଇଛନ୍ତି। ମାରପିଟ୍ ହୋଇଛି ଦୁଇ ଗୋଷ୍ଠୀ ଭିତରେ। ଯାହା ସୂଚନା ଯେ ପଣା ସଂକ୍ରାନ୍ତି ପାଇଁ କଣ୍ଟାଫୋଡା ଯାତ୍ରା ଚାଲିଥିଲା। ଏହି ସମୟରେ ଡିଜେ ବଜାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରେ ତାହା ସଂଘର୍ଷର ରୂପ ନେଇଥିଲା। ମାରପିଟ୍ ହୋଇଛନ୍ତି ଉଭୟ ଗୋଷ୍ଠୀ, ଯେଉଁଥିରେ ୫ ଜଣ ଆହତ ହୋଇଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ଏବେ ଘଟଣାସ୍ଥଳରେ ଘଷିପୁରା ଥାନା ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କ ସହିତ ଆଲୋଚନା କରୁଛି, ବୁଝାସୁଝା ଜାରି ରଖିଥିବା ନେଇ ଖବର ମିଳୁଛି।
ଆସିନଥିନି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.